ଏଇ ବାପାଙ୍କର ଦୁଇ ପୁଅ ବାହାରିଥିଲେ ବାହାର ରାଜ୍ୟକୁ କାମ କରିବା ପାଇଁ। ଦୁଇ ପଇସା ଘରକୁ ଆଣିଲେ ଘର ଚଳାନ୍ତି। ଆଉ ଏବେ ଦୁଇ ପୁଅ ଏକା ସାଙ୍ଗରେ ବସିଥିଲେ ଟ୍ରେନରେ। ହେଲେ ହଠାତ୍ ଏତେ ବଡ଼ ଘଟଣା ଘଟିଯିବ ବୋଲି କେହି କେବେ କଳ୍ପନା ବି କରିନଥିଲେ। ବିହାର ବାସିନ୍ଦା ଏମାନେ, ଚେନ୍ନାଇ ଯାଉଥିଲେ ଦୁଇ ପୁଅ। ହେଲେ ଏହି ଦୁର୍ଘଟଣାରେ ଜଣେ ଜୀବିତ ପାଇଛନ୍ତି ପୁଅକୁ, ଆଉ ଜଣଙ୍କର ଖୋଜ ଖବର ନାହିଁ। ଗୋଟେ ପୁଅକୁ ପାଖରେ ପାଇ ଖୁସି ହୋଇଛନ୍ତି ବାପା, ଆଉ ସେପଟେ ଆଉ ଗୋଟେ ପୁଅ ନିଜଠୁ ଦୂରେଇ ଯାଇଛି। ଏବେ ବାପା ଖୁସି ହେବେ ନା ଦୁଃଖ କରିବେ, ସେ ନିଜେ ବି ବୁଝିପାରୁନାହାନ୍ତି। ଭୁବନେଶ୍ୱରରୁ କଟକ, କଟକରୁ ବାଲେଶ୍ୱର, ସବୁ ମେଡିକାଲ ଖୋଜି ଖୋଜି ନୟନ୍ତ ହେଲାଣି ଏହି ବୁଢ଼ା ବାପା। ଖାଲି କାନ୍ଦି କାନ୍ଦି କହୁଛି, ମୋ ପୁଅକୁ ମୋ ପାଖକୁ ଦେଇଦିଅ। ସାନ ପୁଅ ମୋର ସୋର ହସ୍ପିଟାଲରେ ଥିବାବେଳେ ବଡ଼ ପୁଅର ପତ୍ତା ମିଳୁନି। ଜାଣିଛି ବଡ଼ ପୁଅ ଆଉ ଏ ଦୁନିଆରେ ନାହିଁ, ମୋତେ ଛାଡ଼ି ଚାଲିଯାଇଛି। ହେଲେ ତାର ମୃତଦେହକୁ ପାଗଳ ପରି ଖୋଜୁଛି ବାପା, କାହିଁକି ନା ମୃତଦେହ ପାଇଲେ ତାର ଭଲରେ ସତ୍କାର କରିବ, ପୁଅକୁ ଶେଷ ଥର ପାଇଁ ଦେଖିପାରିବ। ହେଲେ ଏଯାଏଁ ବି ବାପା ପାଗଳ ପରି ବୁଲୁଛି ଖାଲି ଏ ସହରରୁ ସେ ସହରକୁ। ହେଲେ କେବେ ମିଳିବ ପୁଅର ମୃତଦେହ, ତାକୁ ଏବେ ଦେଖିବା ବାକି ରହିଲା।
हमारा लड़का घर से निकले थे, जा रहे थे चेन्नई काम करने के लिए। राज मोहम्मद, एक दिल मोहम्मद, दो नाम है। एक में छोटा वाला मिल गया सौरा हॉस्पिटल में।
छोटा वाला जिंदा ही है?
हाँ, सही है वो।
सही है।
अब बड़ा वाला को ढूंढ रहे हैं कल से, तो यहाँ मिला है, उसका डेड बॉडी पता लगा है। अभी कुछ आता पता नहीं है, मोबाइल पर फोटो आया है जो लड़का का डेड बॉडी है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।